ସମସ୍ତଙ୍କୁ ମୋର ନମସ୍କାର ଆଉ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା ଇଂଲିଶ ଲାଙ୍ଗୁଏଜର ଗ୍ରାମାର କଣ୍ଟେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ସେଇଟା ହେଉଛି ଟେନ୍ସ। ଆମେମାନେ ଜାଣିଛେ ପୂର୍ବରୁ ଯେ ଟେନ୍ସ ଏମିତିକା ଗୋଟେ ଗ୍ରାମାଟିକାଲ କଣ୍ଟେଣ୍ଟ, ଯାହାକି ଆମେ ଜାଣିଦେବା ଯଦି ବୋଇଲେ ଆମେ ଇଂଲିଶର ଯେକୌଣସି ବି ସେଣ୍ଟେନ୍ସର ଷ୍ଟ୍ରକ୍ଚର ମ୍ୟାନୁଫ୍ୟାକ୍ଚର କରିପାରିବା, ଫ୍ରେମ୍ କରିପାରିବା। ଆକ୍ଚୁଆଲି ଆମେ ଯେକୌଣସି ବି ସେଣ୍ଟେନ୍ସ ଆମେ ପ୍ରିପେୟାର କରିଥାଉ, ଇଂଲିଶ ଲାଙ୍ଗୁଏଜଟା ଯେ ଇଂଲିଶ ଲାଙ୍ଗୁଏଜର ସେଣ୍ଟେନ୍ସ ଯେଉଁଠି ବ୍ୟବହାର ହେଉଛି, ଯେଉଁଠାରେ ବି ସେଣ୍ଟେନ୍ସ ଫ୍ରେମ୍ ହେଇଛି, that is only base on tense only. Whether ସେ ଯେକୌଣସି ମ୍ୟାଗାଜିନ୍ ବୁକ୍ସରେ ହଉ, ଯେକୌଣସି ନ୍ୟୁଜ୍ ପେପରରେ ହଉ କି ମ୍ୟାଥମେଟିକ୍ସ ବୁକ୍ରେ ହଉ, ଇଂଲିଶ ବୁକ୍ରେ ହଉ, English is written in the only it is written only because of the its sentence is framed by the tense only. So tense is sometimes active ହେଇଥାଇପାରେ, sometimes passive ହେଇପାରେ। ତ accordingly modify ହେଇକି sentence ହୋଇଥାଏ, but that is basic structure is only tense. ତ ୱାନ୍ସ ଆମେ ଟେନ୍ସକୁ ରୁଟ୍ ଲେଭେଲରେ ଜାଣିଦେବା ନା, ତ ଆମକୁ ଇଂଲିଶ କମ୍ୟୁନିକେସନ୍ କରିବାରେ ସେ ଇଜି ହେବ, ଯାହାକି ଆମେ ଇଜିଲି କୁଆଲେ ସେଣ୍ଟେନ୍ସକୁ ଷ୍ଟ୍ରକ୍ଚର ବୁଝିପାରିବା। ତ that is important thing. So ଆମେ ଏଇ ଭିଡ଼ିଓରେ ଟେନ୍ସ ବିଷୟରେ ବହୁତ ବୁଝିବା, ବଟ୍ ଏଇ ଗୋଟେ ଭିଡ଼ିଓରେ ମୁଁ ଖାଲି ଟେନ୍ସର ସିମ୍ପଲ୍ କେସ୍ ଯାକ ବୁଝେଇବି। ସୋ ଦେଖନ୍ତୁ, ଏଠି ଆମେ ଯେଉଁ ବୁଝିବାକୁ ଅଛି, that is tense. Actually ଆମେ ମଧ୍ୟ କେତେ ଜଣ ପୂର୍ବରୁ ଜାଣିଥିବେ ମଧ୍ୟ ଯେ tense generally three types. Tense ତିନି ପ୍ରକାର ହୋଇଥାଏ। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ, ଆଉ ଗୋଟେ ହେଉଛି ଫ୍ୟୁଚର୍ ଟେନ୍ସ। ତ ପ୍ରେଜେଣ୍ଟ ଟେନ୍ସ ଯେଉଁଟାକି ଆମେ ବର୍ତ୍ତମାନ ମାନେ ପ୍ରେଜେଣ୍ଟ ଯେଉଁଟା ଚାଲିଛି, ଏବେ ମୁଁ ତୁମକୁ କଥା ହେଉଛି, ଏଇଟା ପ୍ରେଜେଣ୍ଟ କେସ୍। ପାଷ୍ଟ ଟେନ୍ସ ଅର୍ଥ ଯେଉଁଟାକି ଅଲରେଡ଼ି ଘଟି ସାରିଲାଣି, ମାନେ ଜଷ୍ଟ ଗନ୍ ହେଇସାରିଲାଣି। ଆଉ ଫ୍ୟୁଚର୍ ଅର୍ଥ ଯେଉଁଟା ଭବିଷ୍ୟତରେ ହେବ। ଓକେ, ଏଇଟା ବେସିକ୍ ଜିନିଷ, ଜଷ୍ଟ ମାଇଣ୍ଡରେ ମନେ ରଖିଦିଅନ୍ତୁ। ଷ୍ଟ୍ରକ୍ଚର ଯେତେବେଳେ ଆମେ ପ୍ରାକ୍ଟିସ୍ କରିବା, ଆମକୁ ଇଜି ରହିବ। ଦେଖନ୍ତୁ, ପ୍ରତ୍ୟେକ ଟେନ୍ସ ଚାରି ପ୍ରକାର। ଗୋଟେ ହେଉଛି ସିମ୍ପଲ୍, ଗୋଟେ ହେଉଛି କଣ୍ଟିନ୍ୟୁସ୍, ଗୋଟେ ହେଉଛି ପରଫେକ୍ଟ, ଆଉ ଗୋଟେ ହେଉଛି ପରଫେକ୍ଟ କଣ୍ଟିନ୍ୟୁସ୍। ପ୍ରେଜେଣ୍ଟ ଟେନ୍ସରେ ମଧ୍ୟ ସେମିତି, ପାଷ୍ଟ ଟେନ୍ସରେ ମଧ୍ୟ ସେମିତି, ଫ୍ୟୁଚର୍ ଟେନ୍ସରେ ସେମିତି। ତା ଅର୍ଥ ଏ ଯେଉଁ ଅଛି ସିମ୍ପଲ୍ କେସ୍ ଯାକ ପ୍ରେଜେଣ୍ଟର ହଉ, ପାଷ୍ଟରେ, ଫ୍ୟୁଚର୍ ହଉ, ସବୁ ଯାକ ପ୍ରାୟ କମନ୍ ରହିବ। ଆମେ ଖାଲି ଟ୍ରିକ୍ଟା ଜାଣିଦେବା, ସେଣ୍ଟେନ୍ସ ଗୋଟେ ସେଣ୍ଟେନ୍ସକୁ ତିନିଟା ଇଜିଲି ଫର୍ମାଟ୍ କରିଦେବା। ଏମିତି ଗୋଟେ ସେଣ୍ଟେନ୍ସରୁ 700 ସେଣ୍ଟେନ୍ସ ହେବାର ମୁଁ ତୁମକୁ ଇନ୍ ଫ୍ୟୁଚର୍ ଭିଡ଼ିଓରେ ଶିଖେଇବି। ତ ଏଠି ଆମେ ଗୋଟେ ସେଣ୍ଟେନ୍ସରୁ ତିନିଟା ହେବାର ଶିଖିବା। ଦେଖନ୍ତୁ, ଏଇଟାକୁ ମୁଁ କ'ଣ କରିଛି, ମାନେ ଏମିତି ଭର୍ଟିକାଲି ଟାଇପ୍ର କରିଛି। ଏଠି ମୁଁ ତୁମକୁ ଦେଖୁଛି ଟିକେ ହରାଇଜଣ୍ଟାଲି, ତାକୁ ଧରିକି ମୁଁ ଇଜି ରହିବ ତୁମକୁ ବୁଝିବାକୁ ମୋତେ। ଦେଖନ୍ତୁ, ଏଠି ମୁଁ କରି ଦେଖାଉଛି ଆପଣଙ୍କୁ। ଏଠି ପିଲା ଦେଖିପାରୁଥିବ ଯେ ଇଏ ଯେଉଁ ଟେନ୍ସ ଅଛି ତିନି ପ୍ରକାର ଯେଉଁଟା କହିଥିଲି, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ, ଆଉ ଗୋଟେ ହେଉଛି ଫ୍ୟୁଚର୍ ଟେନ୍ସ। ତିନି ପ୍ରକାର ଟେନ୍ସ ଅଛି, ତିନି ପ୍ରକାର ଟେନ୍ସ ଅଛି। ତା ଭିତରୁ ପ୍ରତ୍ୟେକ ଟେନ୍ସ ଚାରି ପ୍ରକାର। ସିମ୍ପଲ୍, ସବୁ ଟେନ୍ସରେ ସିମ୍ପଲ୍ ଅଛି, ସବୁ ଟେନ୍ସରେ କଣ୍ଟିନ୍ୟୁସ୍ ଅଛି। ସେମିତି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ ତିନିଟା ଘରେ ପରଫେକ୍ଟ ଅଛି। ଆଉ present, past, future ତିନିଟା ଘରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଅଛି। ତ ଆଜି ଏ ସିମ୍ପଲ୍ କେସ୍ ଯାକ ବୁଝିବା, ଯେଉଁଟାକି ଏତେ ସହଜ ଆପଣ କେବେ ଇମାଜିନ୍ କରିପାରୁନଥିବେ। ବହୁତ ଇଜିଲି ବୁଝିବା, ବହୁତ ଇଜିଲି କରିବା। ଟିକେ ଫୋକସ୍ କରି ଭିଡ଼ିଓକୁ, ତାର ଇମ୍ପ୍ଲିମେଣ୍ଟେସନ୍ ତୁମକୁ କେତେ ୟୁଜଫୁଲ୍ ହେବ, ଜଷ୍ଟ ପ୍ରାକ୍ଟିସ୍ ମେଥଡ଼ରେ ବୁଝିବା। So it is a very interesting way I am going to say the trick. ତାପରେ ଦେଖନ୍ତୁ, ଏ ସିମ୍ପଲ୍ଟା ବୁଝିବା ପାଇଁ ଆମେ କ'ଣ କରିବା? ଏଠି ମୁଁ ଗୋଟେ here ଦେଖେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍, ଆମେ ଗୋଟେ ସେଣ୍ଟେନ୍ସ ତିନିଟା କରିବା। ତ ଏଠି ଏଇଟା ମୁଁ ଏବେ ଏ ତିନିଟା ବୁଝିବାକୁ ଚାହୁଁନି, ଜଷ୍ଟ ମୁଁ ଏବେ ସିମ୍ପଲ୍ ଏ ଭିଡ଼ିଓରେ ବୁଝେଇବି। ଦେଖନ୍ତୁ, ଏଠି ମୁଁ ଗୋଟେ ଭର୍ବ ଲେଖୁଛି। ଦେଖନ୍ତୁ, ଭର୍ବ ଟିକେ ବୁଝିଦେବା। ଆକ୍ଚୁଆଲି ଭର୍ବ ତୁମେ ଜାଣିଥିବ ପିଲାମାନେ ଯେ ଭର୍ବ ମାନେ ଯେଉଁଟାକି ଆକ୍ସନ୍, ଯେତିକି ଆମେ ଆକ୍ସନ୍ କରୁଛୁ। ଏବଂ ମୁଁ କଥା ହେଉଛି, କଥା ହେବା ଗୋଟେ ଭର୍ବ। ତୁମେ ଶୁଣୁଛ, ଶୁଣିବା ଗୋଟେ ଭର୍ବ। ସକାଳୁ ଉଠିବାରୁ ଧରିକି ରାତିରେ ଶୋଇଲା ପର୍ଯ୍ୟନ୍ତ every action is just a verb. ଉଠିବା ଭର୍ବ, ଖେଳିବା ଭର୍ବ, ବ୍ରସ୍ କରିବା ଭର୍ବ, ମାନେ ଏଭ୍ରି ଆକ୍ସନ୍। ଏ ଦେଖନ୍ତୁ, ମୁଁ ଏଗୁଡ଼ା ବୁଝେଇ ଦେଇଛି ମଧ୍ୟ। ପ୍ଲେ ଖେଳେ ଭର୍ବ, ମେକ୍ ତିଆରି କଲେ ଭର୍ବ, ଟେକ୍ ନିଏ ଭର୍ବ। ଏଗୁଡ଼ାକ କେତୋଟି ମୁଁ 10 11ଟା ଭର୍ବ ଦେଖାଉଛି। ଆଣ୍ଡ ଭର୍ବର ପାଷ୍ଟ ଟେନ୍ସଟାକୁ ଆମେ V2 କହିବା, ଭର୍ବର ପ୍ରେଜେଣ୍ଟ କେସ୍ଟାକୁ ଆମେ ପ୍ରେଜେଣ୍ଟ V1 କହିବା। Verb 1, verb 2, verb 3, ତାର ପାର୍ଟ ପାର୍ଟ ସବୁ ବୁଝେଇବି। ତ ଏତିକି ଭର୍ବ ମୁଁ ସିମ୍ପଲ୍ ଦେଖୁଛି ସ୍କ୍ରିନ୍ରେ, ବଟ୍ ତୁମକୁ ବହୁତ ଗୁଡ଼ିଏ ମାନେ ଭର୍ବ ବାଇହାର୍ଟ କରିବାକୁ ପଡ଼ିବ। ଇଂଲିଶରେ କିଛିଟା ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ହେଲେ ଆମେ ଗୋଟେ ବହୁତ ଗୁଡ଼ିଏ ଭର୍ବ କଲେକ୍ସନ୍ ତାର V1, V2, V3 remember କଲେ ହିଁ ଆମେ ଏ ଲାଙ୍ଗୁଏଜଟାକୁ ଇଜି ହେବ। ଯେହେତୁ ଏଇଟା ମଦର ଟଙ୍ଗ ନାହିଁ, ଆମେ ଗୋଟେ ମଦର ଟଙ୍ଗ ନାହିଁ, ଏତେ ମଦର ଟଙ୍ଗ ୟୁଜ୍ କରିପାରିନେ। ତ ଆମେ ଯେହେତୁ ଗୋଟେ ସମ୍ ଜିନିଷ, ସମ୍ ଭୋକାବୁଲାରୀ ନଲେଜ ରଖିବା ଯଦି ବେଲେ ଆମ ପାଇଁ ଇଜି ହେବ। ଆମେ ଷ୍ଟ୍ରକ୍ଚର ମ୍ୟାନୁଫ୍ୟାକ୍ଚର କରିବା, ତାପରେ ଡେ ଟୁ ଡେ ପ୍ରାକ୍ଟିସ୍ କରିବା ଯଦି ବେଲେ ଆମର ସ୍ପୋକେନ୍ ଏଇଟା କନଭର୍ଟ ହେଇପାରିବ। ଆଉ ତା ସହିତ ଦେଖନ୍ତୁ, କେତୋଟି ମୁଁ ସବଜେକ୍ଟ ପ୍ରୋନାଉନ୍ ନାଉନ୍ ଦେଖୁଛି, ଯେଉଁଟାକି I, we, you, ଏଗୁଡ଼ାକ ସବୁ, ଦେ, ହି, ସି, ଏଗୁଡ଼ା ସବୁ ପ୍ରୋନାଉନ୍ ଯାକ, ଯେଉଁଟାକି ଆର ଅର୍ଥ ମୁଁ ଜାଣିଛୁ। ଯେଉଁଟାକି ଆମେ ଯେତେବେଳେ କହିବା ଇଂଲିଶରେ, ତାକୁ ଓଡ଼ିଆରେ ତାର ମିନିଂ ବୁଝିବାକୁ ପଡ଼ିବ। ଆଇ ମାନେ ମୁଁ, ଆମେ, we ମାନେ ସେମାନେ, ସରି, we ମାନେ ଆମେ, you ମାନେ ତୁମେ, ଏଇ ଟାଇପ୍ର। ସେମିତି କେତୋଟି ନାଉନ୍ ମୁଁ ଦେଇଛି, ରାମ, ଚିଲଡ୍ରେନ୍, ବୟ। ଆମେ ଯେତେବେଳେ ସେଣ୍ଟେନ୍ସ ଫ୍ରେମ୍ କରିବା, ସେତେବେଳେ ବୁଝିବା ପାଇଁ ମୁଁ ଜଷ୍ଟ ଗୋଟେ ବୁଝେଇ ଦେଉଛି ଫର୍ମାଲିଟି। ତ ଏଇଟା ଅଛି କ'ଣ ଦେଖନ୍ତୁ, ପ୍ଲେ। ଦେଖନ୍ତୁ, ଏ ପ୍ଲେ ଭେର୍ବଟାକୁ ଧରିକି ଆମେ କେମିତି ଗୋଟେ ମସ୍ତ କରିବା ଏଠି। ଆଉ କ'ଣ କରିବା? ସିମ୍ପଲ୍ ମୁଁ ୟୁଜ୍ କରୁଛି ନା, ଏଇଟା ପ୍ଲେ ଲେଖିଦିଅ ପିଲାମାନେ। ଜଷ୍ଟ ପ୍ଲେ ଲେଖିଲ ନା, do one thing, ମୁଁ ଏଇଟା ଗୋଟେ ବଡ଼ କରିଦେଉଛି। ହଉ, ଦେଖନ୍ତୁ, ଏଇଟା ପ୍ଲେ ଲେଖା ହେଲା। ଦେଖ, ଏଇଟା ଯଦି ଏଇଟା କ'ଣ ଅଛି? ଏଇଟା V1ଟା। ଏଇଟା ମୁଁ ଖାଲି ତୁମକୁ ମନେ ରଖିବାକୁ କହୁଛି। ଏଇଟା ଭର୍ବ ୱାନ୍ଟା। ଯଦି ପ୍ରେଜେଣ୍ଟ ଲାଗିବ, ଏଇଟା ଭର୍ବ ୱାନ୍ ରହିବ। ଆଉ ଗୋଟେ କ'ଣ ହେବ? ଯଦି ପାଷ୍ଟ ଲାଗିବ, ତାର ଭର୍ବ ଟୁଟା ରହିବ। ତାର ଭର୍ବ ଟୁ କ'ଣ ଅଛି ଦେଖନ୍ତୁ, ପ୍ଲେଡ୍ ଅଛି ନା? ତ ଏଇଠି କ'ଣ କରିବା ଆମେ? ଏଇଟା ପ୍ଲେଡ୍ ଲେଖିବା। ଏଇଟା କ'ଣ ଲେଖିବା ପିଲାମାନେ? ପ୍ଲେଡ୍। ଆଣ୍ଡ ଦେଖନ୍ତୁ, ଏଇଠି ଫ୍ୟୁଚର୍ ଅଛି ନା? ଏଇଠି କ'ଣ ଲେଖିବା? Will play. ଏଠି ମୁଁ ଭର୍ବ ଟୁ ଲେଖିଦେଇଛି, ଏଇଟା ଭର୍ବ ଟୁ ହେବ। ପ୍ରେଜେଣ୍ଟ କେସ୍ରେ ତୁମେ କ'ଣ କରିବ? ପ୍ଲେ, ପ୍ଲେଡ୍, will play, ଏ ତିନିଟା ଆମେ ୟୁଜ୍ କରିବା। ପ୍ରେଜେଣ୍ଟ କେସ୍ଟା V1 ହେଲା, ପ୍ରେଜେଣ୍ଟ ଟେନ୍ସଟା V2 ହେଲା, ଏଇଟା will play ହେଲା। ଏତିକି ଆମେ କରିବା। ଆଉ କିଛି ଦେଖନ୍ତୁ, ଏଠି ଆମେ ଟିକେ ବୁଝିବା ଯେ ଯଦି ଆମେ ସିମ୍ପଲ୍ ୟୁଜ୍ କରିବା, ତ ଏଇଠି ଖେଳ ଅଛି, ମାନେ ପ୍ଲେ ମାନେ ଖେଳେ। ଦେଖନ୍ତୁ, ଏଠି ମୁଁ ଦେଖେଇ ଦେଉଛି ତୁମକୁ, ଭର୍ବରେ ମୁଁ କ'ଣ ଲେଖିଛି? ଖେଳେ ଲେଖିଛି। ତ ଏଇଠି କ'ଣ ହେବ ସିମ୍ପଲ୍ରେ? ଏଇଠି ଦେଖ, ମୁଁ ଖେଳେ ଲେଖୁଛି ମନେକର। ଦେଖନ୍ତୁ, ଏଠି ସ୍କ୍ରିନ୍ ଟିକେ ଛୋଟ ପଡ଼ି ଆସୁଛି। ହଁ, ଦେଖନ୍ତୁ, ଆମେ କ'ଣ କରିବା? ଏଇଠି ଖେଳେ, ଏଇଠି ଖେଳେ ଲେଖା ହେଇଛି ନା? ଏଇଟା ପ୍ଲେ ମାନେ ଖେଳେ, ପ୍ଲେ ମାନେ ଖେଳେ। ଦେଖନ୍ତୁ, ଯଦି ଖେଳେ ହେଇଗଲା, ଏଠି କ'ଣ କରିବା? ପ୍ଲେଡ୍ ମାନେ କ'ଣ ହେବ? ଏ ପ୍ଲେଡ୍ ମାନେ କ'ଣ ହେବ? ଏଇଟା ଖେଳିଲା। ଦେଖ, ଖେଳିଲା। Will play କ'ଣ ହେବ? ଖେଳିବ। ଆମେ ତିନିଟା କ'ଣ କଲେ? ତିନିଟା ଭର୍ବ ପକାଇଦେଲେ। ଏଠି V1 ପକେଇଲେ, ଏଠି V2 ପକେଇଲେ, ଏଠି V3 ପକାଇଦେଲେ। ଯେଉଁଟା ପ୍ରେଜେଣ୍ଟର ଅଛି, ଯେଉଁଟାକି V1 ପକେଇଛେ, ତାର ଅର୍ଥ ଖେଳେ। ଯେଉଁଟା ପାଷ୍ଟର ଅଛି, V2 ପକେଇଛେ, ସେଟା ଖେଳିଲା। ଆଣ୍ଡ ଏଇଠି କ'ଣ ଅଛି? ଖେଳିବେ, ଖେଳିବ। ଓକେ, ହେଲେ ଏଇଟା କ'ଣ ଅଛି? Will play ଅଛି। ଏତିକି ଆମେ କରିଦେଲେ, ଭର୍ବ ଏତିକି ଚେଞ୍ଜ କରିବାର ଅଛି, ତାପରେ ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ଏଇଟା କ'ଣ କରିବି? ମୋର ସବଜେକ୍ଟ ପ୍ରୋନାଉନ୍ଟି ପକେଇବି। ଏଇଟା ମନେକର ପକେଇବି I. ଏଇଠି କ'ଣ ହେବ? I. ଏଇଟା ମଧ୍ୟ I, ଏଇଟା ମଧ୍ୟ I. ତା ଅର୍ଥ ଏଇଟା କ'ଣ ହେବ? ଏଇଟା ମୁଁ ଖେଳେ। ଏଇଟା ମଧ୍ୟ ମୁଁ ଆଗ ଲେଖିଦେବ, କିନ୍ତୁ ମୁଁ ଆଗ ଲେଖିଦେବ। ମାନେ ଚେଞ୍ଜ କ'ଣ କଲି? ଖାଲି ଭର୍ବଟାକୁ ମୁଁ ଚେଞ୍ଜ କଲି, ଆଉ କିଛି ଚେଞ୍ଜ କରିନି। ଦେଖ, ହେଲେ I play, I played, I will play. ତ ଏଇଟା ସବୁ ଯାକ କମନ୍ ରହିଲା, ଖାଲି ପ୍ଲେ, ପ୍ଲେଡ୍, ପ୍ଲେଡ୍। ତ ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ ଏଇଟା ହେଇଗଲା, ପାଷ୍ଟ ସିମ୍ପଲ୍ ଏଇଟା ହେଇଗଲା, ଫ୍ୟୁଚର୍ ସିମ୍ପଲ୍ ଏଇଟା ହେଇଗଲା। ଚେଞ୍ଜ କିଛି ହେବନି। ଏଠି କ'ଣ ହେବ? ଆମେ ଯେତେବେଳେ ସିମ୍ପଲ୍ କେସ୍ କହିବା, ସିମ୍ପଲ୍ କେସ୍ରେ କ'ଣ ହେବ? ଯେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ୍ରେ କ'ଣ ହେବ? ଦେଖନ୍ତୁ, ଏଠି ଲାଷ୍ଟକୁ ଏ, ଖେଳେ, ମୁଁ ହେଇଥିଲେ ଖେଳେ, ଆମେ ହେଇଥିଲେ ଖେଳୁ, ଉ ଉଚ୍ଚାରଣ ଆସିବ। ସେମାନେ ଖେଳନ୍ତି, ଅନ୍ତି ରହିବ। ଓକେ, ଆଉ କ'ଣ ହେଇପାରିବ? ତୁମେ ଖେଳ, ଅ ଉଚ୍ଚାରଣ ହେବ। ଦେଖନ୍ତୁ, ଏ, ଆ, ଉ, ଅନ୍ତି ଏମିତି ଆସୁଥିବ ଯଦି ବେଲେ ଆମେ କ'ଣ କରିବା ସାର୍? ସବଜେକ୍ଟ ଭର୍ବ, ମାନେ ଏଇଟା ଆମେ ଜାଣିଛେ ଭର୍ବ ରହିଲା ଏଇଟା। ଏଇ ଯେଉଁ ଏଇ ଜିନିଷକୁ ସବଜେକ୍ଟ କହୁଛୁ, ଯିଏକି ସେଣ୍ଟେନ୍ସରେ ଯେ ମୁରବୀଟା, ଠିକ୍ ଅଛି, ସବଜେକ୍ଟ।
ତ I play, ଦେଖନ୍ତୁ, I play, ଏଇଟା ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ କେସ୍ ହେଇଗଲା। ଦେଖ, ମୁଁ ସେକେଣ୍ଡରେ କ'ଣ ହେଲା? ପାଷ୍ଟ ହେଲା। ତା ଅର୍ଥ ପାଷ୍ଟ କ'ଣ ଅଛି? I played, ମୁଁ ଖେଳିଲି। ମାନେ ହଁ, I ଅଛି ଲାଗିଛି ହେଲେ I ଅଛି, ମୁଁ ଖେଳିଲା ହେବନି, ମୁଁ ଖେଳିଲି ହେବ। ଯଦି ମୁଁ ଏଇଠି ହି ପକେଇଥାନ୍ତି, କ'ଣ ହେବ? ସେ ଖେଳିଲା। ତ ଏଇଟା ମୁଁ ଲା ପକେଇ ଦେଇଛି, ତୁମେ ଏଟାକୁ ଲି କରିପାରିବ। ତ ଏଇଟା କ'ଣ ହେବ? ଆମେ ଯଦି କହିବା ପାଷ୍ଟ ସିମ୍ପଲ୍ ହେଇଥିବ ବୋଲେ ଲାଷ୍ଟକୁ ଲ ଥିବ, ଲାଷ୍ଟକୁ ନଥିଲେ ଲା ଥିବ, ଖେଳିଲା। ତ ଲାଷ୍ଟକୁ କ'ଣ ଥିବ? ଖେଳିଲୁ, ଲୁ ହେଇଥିବ। ସେମାନେ ଖେଳିଲେ, ଲେ ହେଇଥିବ। ଏମିତି କେସ୍ରେ କ'ଣ ହେବ? ଆମେ କନଫର୍ମ ଭାବିବା ଯେ this is past simple. କିନ୍ତୁ ଦେଖନ୍ତୁ, ତା ପୂର୍ବରୁ ଥ ନଥିବ। ଯଦି ମୁଁ କହିବି ଥିଲା, ଥିଲା କହିବି ବୋଲେ it is not, ଏଇଟା ପାଷ୍ଟ ସିମ୍ପଲ୍ ହେଲାନି, ଥ ଲାଗିଯାଇଛି। ସେମିତି ଏ ଦେଖନ୍ତୁ, ଖେଳୁଛନ୍ତି, ଏଇଟା ହେବନି, ଆ ପୂର୍ବରୁ ଛଅ ନଥିବା ହେବ। ଏ ଛଅ ଲେଖିଦେଇଛ ବୋଲେ ଖେଳୁଛନ୍ତି, ଖେଳିଛନ୍ତି, that is different matter ପଳେଇଲା, କଣ୍ଟିନ୍ୟୁସ୍ ପରଫେକ୍ଟ ଟାଇପ୍ର ପଳେଇ ଆସିଲା। ତ ଏଇଟା ଟ୍ରିକ୍ ଯେ ଏବେ ବାକ୍ୟ ଶେଷରେ ଏ, ଆ, ଉ, ଅନ୍ତି ଏମିତି ଥିବ ଯଦି ବୋଲେ ଆମେ କହିବା ଏଇଟା ପ୍ରେଜେଣ୍ଟ କେସ୍, ତା ପୂର୍ବରୁ ଛଅ ନଥିବ। ଆଉ ବାକ୍ୟ ଶେଷରେ ଯଦି ଲ, ଲା, ଲୁ ଏମିତି ଥିବ, କିନ୍ତୁ ତା ପୂର୍ବରୁ ଯଦି ଥ ନଥିବ, that is past simple. ଯଦି ଖେଳିବ କ'ଣ ହେବ? ମୁଁ ଖେଳିବି ମାନେ I will play, ଏଇଟା ପରେ ହସେଇକାର ପଡ଼ିବ। ମୁଁ ଖେଳିବି ହେଲେ ସେମାନେ ଖେଳିବେ, ସେମାନେ ଥାନ୍ତା ବେଲେ ଖେଳିବେ, ଲାଷ୍ଟକୁ କ'ଣ ହେବ? ଖେଳିବେ। ଆମେ ଖେଳିବୁ, ବୁ ହେବ। ସେମାନେ ଖେଳିବେ ହେଲା, ସେ ଖେଳିବ, ମୁଁ ଖେଳିବି। ଲାଷ୍ଟକୁ ମାନେ ଏ ଟାଇପ୍ର ଲାଷ୍ଟକୁ ଥିବ, ତା ପୂର୍ବରୁ ଥ ନଥିବ, ମାନେ ଖେଳୁଥିବି ଏମିତି ଥିଲେ ହେବନି। ଖେଳୁଥିବି, ଖେଳିଥିବ, ଏ କେସ୍ ହେଇଗଲେ କଥାଟା କ'ଣ ହେଉଛି? କଣ୍ଟିନ୍ୟୁସ୍ ପରଫେକ୍ଟ କଣ୍ଡିସନକୁ ପଳେଇବ। ତ ସିମ୍ପଲ୍ କେସ୍ ଯାକ କ'ଣ ହେବ, ଆମେ ଏଠି ପ୍ରାକ୍ଟିସ୍ କରିବା ଯେ ଏଟାକୁ ସିମ୍ପଲ୍ କେସ୍ କହିବା। ସିମ୍ପଲ୍ ମ୍ୟାଟରଟା କ'ଣ? ଖାଲି ସବଜେକ୍ଟ ଆଉ ଭର୍ବ ରହିବ, ଗୋଟେ ଆକ୍ସନ୍ ଭର୍ବ ରହିବ ଆଉ ସବଜେକ୍ଟ ରହିବ। ସବଜେକ୍ଟ କ'ଣ ରଖିପାରିବା? ସବଜେକ୍ଟ ଆମେ ରଖିପାରିବା ଯେ ଦେଖନ୍ତୁ, ଏଗୁଡ଼ା ରଖିପାରିବା। ସବଜେକ୍ଟରେ ଆମେ we ରଖି, I ରଖିପାରିବା, we ରଖିପାରିବା, you ରଖିପାରିବା। ଏମିତି ମୁଁ ଫର୍ ଏକ୍ଜାମ୍ପଲ୍ ଦେଉଛି। ଏମିତି ବହୁତ sentence gradually day by day ତୁମେ ପ୍ରାକ୍ଟିସ୍ କରିବ ବେଲେ ଆକ୍ଚୁଆଲି ପ୍ରାକ୍ଟିସ୍ ହେବ। ଦେଖନ୍ତୁ, ଗୋଟେକୁ ତିନିଟା କରିବା ତୁମେ ଜାଣିଦେଲ ନା? ଦେଖନ୍ତୁ, ଏବେ ଯେମିତି I play, I played, I will play, ଏଇଟା ଗୋଟେ ଏକ୍ଜାମ୍ପଲ୍ଟି ହେଲା। ଦେଖନ୍ତୁ, ତ ମୁଁ ତ ଦେଖନ୍ତୁ, ଏଠି ଗୋଟେ ୱାନ୍ ମୋର୍ ଭର୍ବ ନେଇଛି। ଏଠି ମୁଁ ମେକ୍। ମେକ୍ ଅଛି ଆକ୍ଚୁଆଲି ଏଇଟା ଭି ୱାନ୍ଟା। ମେକ୍ ହେଉଛି ଭି ୱାନ୍ଟା, ଆର ଅର୍ଥ ତିଆରି କରେ। ତିଆରି କରେ ବୋଲି ଗୋଟେ ଭର୍ବଟା। ଦେଖ, ଭର୍ବରୁ ସବୁ ଗେମ୍ ଷ୍ଟାର୍ଟ ହେଉଛି। ଦେଖ, ଏଠି ମୁଁ ଦେଖୁଛି ମେକ୍। ମେକ୍ ମାନେ ତିଆରି କଲେ, ତାର ପାଷ୍ଟ ହେଉଛି ମେଡ୍, ତାପରେ ଭି ଥ୍ରୀ ହେଉଛି ମେଡ୍। ତ ଏଠି ଆମେ କ'ଣ କରିବା? ମେକ୍ ମାନେ ତିଆରି କରେ। ତ ଏଠି ମୁଁ କ'ଣ କହିବି? ତିଆରି କରେ। ତ ମୁଁ ଏଠି କ'ଣ କହିବି? ମନେକର ଯେ ଏଠି ମୁଁ କଣ୍ଢେଇ ତିଆରି କରେ, I make toys. ତ ଏଠି ଦେଖନ୍ତୁ, ମୁଁ ତିଆରି କରେ, ମୁଁ ତିଆରି ପାଷ୍ଟରେ କ'ଣ କରିବା? ତିଆରି କଲି, ତିଆରି କଲି। ଫ୍ୟୁଚର୍ କ'ଣ ହେବ? ତିଆରି କରିବି। ଫାଷ୍ଟ ଏତିକି ଜାଣିଦେଲ ନା, ମେକ୍, ମେଡ୍, will make, ଆଉ କିଛି ଦରକାର ନାହିଁ। ଯଦି ତୁମେ ମୁଁ ଲଗେଇବ ବୋଇଲେ ତିନିଟା ଘରେ I ଲଗେଇଦିଅ। ହେଲେ କ'ଣ ହେବ? ମୁଁ ତିଆରି କଲେ, ତିଆରି କରେ, ମୁଁ ତିଆରି କରି, ମୁଁ ତିଆରି କଲି। ତାପରେ କ'ଣ ଅଛି? କଣ୍ଢେଇ କହିଲେ କଣ୍ଢେଇ, ତୁମେ ଘର କହିଲେ ଘର, ଯେଉଁଟା ଲଗେଇ ପାରିବ। ଏଇଠି ମୁଁ ଏବେ କଣ୍ଢେଇ କହିବି ବୋଇଲେ ଏଠି ଟୟ ଲେଖିବି, ଟୟ, ଟୟ, ଟୟ। ଏଇଟା ଏକ୍ସଟ୍ରା, ମାନେ ଏଇଟାକୁ ଆମେ ଜାଣିଲୁ, ଏଇଟା ଭର୍ବ କହୁଛୁ। ପ୍ୟାଟର୍ନଟା ହେଉଛି ଭର୍ବ, ଏଟାକୁ ସବଜେକ୍ଟ କହୁଛୁ, ଏଟାକୁ ଅବଜେକ୍ଟ କହୁଛୁ। ଆମେ ଚାହିଁଲେ ମଧ୍ୟ ଗୋଟେ ଏକ୍ସଟ୍ରା ଆଡ଼ଜେକ୍ଟ ଲଗେଇ ପାରିବା। ତ ସେଇଟା କିଛି ଚେଞ୍ଜ ହେବନି, ଏଗୁଡ଼ା ସବୁ ସମାନ ରହିବ। ଫାର୍ଷ୍ଟ ଥିଙ୍ଗ ହେଉଛି ଆମେ ଏଇ ଯେଉଁ ଭର୍ବ ଅଛି, ଏ ଭର୍ବର ପ୍ୟାଟର୍ନଟା ଜାଣିଦେବା। ସେମ୍ ପ୍ରେଜେଣ୍ଟରେ ଜଷ୍ଟ ଭି ୱାନ୍ ରହିବ, ପାଷ୍ଟରେ ଭି ଟୁ ରହିବ, ଫ୍ୟୁଚରରେ will V1 ରହିବ। ଏ ତିନିଟା ଜାଣିଦେଲେ ନା ସେଣ୍ଟେନ୍ସ ସବୁ ସମାନ ହେଇଯିବ। ଦେଖନ୍ତୁ, ଏଇଟା ମୁଁ ତିଆରି କରେ କହିଦେଲି, କିନ୍ତୁ ଏଇଟା ମୁଁ ଯଦି କରିଥାନ୍ତି ଯେ ଆମେ ତିଆରି କରୁ ବୋଲେ ଏଇଟା we ଲେଖିଥାନ୍ତି ମୁଁ, ଆମେ ବୋଲେ we ଲେଖିଥାନ୍ତି, ଆଉ କିଛି ଦରକାର ନାହିଁ। ତିଆରି କରୁ ସେମିତିଆ ରହିବ, ତିଆରି କରେ ଲେଖା ହେବ, କରୁ ହେବ, ତିଆରି କରୁ, ଆମେ ତିଆରି କଲୁ ହେବ, I car କଟିକି ହସୁକାର ହେଇଯିବ, କଲୁ, ଆମେ ତିଆରି କରିବୁ। ତ ଏମିତି ଚେଞ୍ଜ ହେବ, ଆଉ କିଛି ଓଡ଼ିଆ ତ ଏମିତି ଚେଞ୍ଜ ହେବ, ବଟ୍ ଇଂଲିଶରେ ଏଜ୍ it is ରହିବ, V1 ରହିବ, ଏଠି V2 ରହିବ, ଏଇଟା will V1 ରହିବ, ଆଉ ଏଗୁଡ଼ା କିଛି ଚେଞ୍ଜ ହେବନି। ଆମେ ମଧ୍ୟ ହେଲା ସେମାନେ କରିବେ, ସେମାନେ କରିବେ, ସେମାନେ, ସେମ୍, ନଥିଙ୍ଗ ଟୁ ଚେଞ୍ଜ। ବୁଝିପାରିଲା? ଆଉ ୱାନ୍ ମୋର୍ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ ତ, ଦେଖନ୍ତୁ, ୱାନ୍ ମୋର୍ ଏକ୍ଜାମ୍ପଲ୍ ଏଠି ନେଇଛି। ତା ଅର୍ଥ ମୁଁ ନେଇଛି ଏଠି V1 କ'ଣ ନେଇଛି? ଟେକ୍। ଏଠି V1 ନେଇଛି ମୁଁ ଟେକ୍। ଟେକ୍ ହେଉଛି V1। ତା ଅର୍ଥ ଏଠି ଆମେ ଜାଣିବା ନିଏ, ଟୁକ୍ ଅର୍ଥ ନେଲା, ଏଇଟା V2, ନେଲା, ସରି, ନେଲା। ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଅଛି, ମନେକର ରଖିବା ଯେ ସେ ମେଡ଼ିସିନ ନିଏ। ସେ ମାନେ ହି ହେଲା। ଓଡ଼ିଆରେ ଆମେ ଲେଖିବା ସେ ଔଷଧ ନିଏ। ତ ସେକେଣ୍ଡ ସେଣ୍ଟେନ୍ସ କ'ଣ ହେବ? ସେ ଔଷଧ ନେଲା, ସେ ଔଷଧ ନେବ। ଦେଖ, ଏଇଟା ଅଛି ନିଏ, ଲାଷ୍ଟକୁ ଏ ଲାଗିଛି, ଏ ଲାଷ୍ଟକୁ ଲା ଲାଗିଛି, ଲାଷ୍ଟକୁ ବ ଅ ଲାଗିଛି, ମାନେ ବ ଥିଲେ ମଧ୍ୟ ଅ ଉଚ୍ଚାରଣ ହେଉଛି, ହେଲା। ତ ଓକେ, ନେବା, ବ ଉଚ୍ଚାରଣ ଅଛି, ତା ପୂର୍ବରୁ ଥ ନାହିଁ, ଏଇଟା ତା ପୂର୍ବରୁ ଥ ନାହିଁ ମଧ୍ୟ, ତା ପୂର୍ବରୁ ଛ ନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ଟେକ୍, ଟୁକ୍, will take, ଏ ତିନିଟା ମୁଁ କହିଥିଲି ନା, ପ୍ରଥମେ V1 ଲାଗିବ, ତାପରେ V2 ଲାଗିବ, ତାପରେ will V1 ଲାଗିବ। ଆଉ କିଛି କରିବାନି ଆମେ। ସେ ଲାଗିଛି ନା, ଏଠି ହି ଲଗେଇଦେବା, ତିନିଟା କରି ହି ଲଗେଇଦେବା। ଆଉ କ'ଣ ଲେଖା ହେଇଛି? ଔଷଧ ବୋଲେ ଏଠି ମେଡ଼ିସିନ ଲଗେଇଦେବା, ମେଡ଼ିସିନ। ତିନିଟା କରି same, nothing to change, medicine. ଦେଖ, ଏଇଟା ହେଇଗଲା ଭର୍ବ, ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ଅବଜେକ୍ଟ। ଆମେ ଚାହିଁଲେ ଏଡ଼ିସନାଲ୍ କ'ଣ ଦେଇପାରିବା, ସେଇଟା ମଧ୍ୟ କିଛି ଚେଞ୍ଜ ହେବନି। ଚେଞ୍ଜ ହେବା ଜିନିଷଟା ହେଉଛି ଖାଲି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍। ଗୋଟେକୁ ତିନିଟା କରିବା ପାଇଁ ଟେକ୍ନିକ୍ଟା, ପ୍ରଥମେ V1, ତାର V2, ତାର will V1। ତାର ତ ସେ ଏଠି ଦେଖିଲା ଲାଷ୍ଟ ନିଏ, ନେଲା, ନେବ, ଏମିତିକାର ବହୁତ ଭାବରେ ପ୍ରାକ୍ଟିସ୍ କରିବ। ହଁ, ଏଠି ଗୋଟେ ଜିନିଷଟି ମୁଁ ଭୁଲି ଯାଇଛି କହିବାକୁ ଯେ ଦେଖନ୍ତୁ, ଏଠି କ'ଣ ଲାଗିଛି, ଏଇଟା ହେଉଛି ପ୍ରେଜେଣ୍ଟ କେସ୍ଟା ନେଇକି। ପ୍ରେଜେଣ୍ଟ କେସ୍ରେ କ'ଣ ହେଉଛି, ଯେଉଁଗୁଡ଼ାକ ପ୍ରେଜେଣ୍ଟ ସିମ୍ପଲ୍ ହେଇଥିବ, ମାନେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଯେଉଁଟା ଆମେ କହୁଛୁ ପ୍ରେଜେଣ୍ଟ ସିମ୍ପଲ୍, ଯେଉଁଗୁଡ଼ାକ ପ୍ରେଜେଣ୍ଟ ସିମ୍ପଲ୍ ହେଇଥିବ, ଯେଉଁଟାକି ସବଜେକ୍ଟ ପ୍ଲସ୍ V1 ଲାଗୁଥିବ, ଏଠି ସବଜେକ୍ଟ ପ୍ଲସ୍ V1 ଲାଗୁଥିବ, ସେଠି ଆମର ଗୋଟେ ନିୟମ ଅଛି କ'ଣ ଯେ ହି ଅଦରୱାଇଜ୍ ସି ଅଦରୱାଇଜ୍ ଯେକୌଣସି ଜଣେ ଲୋକ, ରାମ, ଯେକୌଣସି ଗୋଟେ ପିଲା, ବୟ, ଯଦି ସିଙ୍ଗଲ୍ ହେଇଥିବ, ଏକୁଟିଆ ହେଇଥିବ, ସିଙ୍ଗଲ୍ ପର୍ସନ୍ ହେଇଥିବ ବେଲେ ଭର୍ବରେ କ'ଣ ହେବ? ଭର୍ବରେ ଏସ୍ ଲାଗିବ, ଏସ୍ ଲଗେଇବାକୁ ପଡ଼ିବ ଆମକୁ। ତ ଏଇଟାକୁ କ'ଣ କହୁଛନ୍ତି, ମାନେ ତୃତୀୟ ପୁରୁଷ ଏକ ବଚନ। ଆକ୍ଚୁଆଲି ଏଇଟା ମନେ ନ ରହିଲେ ମଧ୍ୟ ମୁଁ ଗୋଟେ ଟ୍ରିକ୍ଟି କହୁଛି, ଯେଉଁଟାକି ମାନେ ଗୋଟେ ଇଜିଲି ମେଥଡ଼, ମାନେ ମ୍ୟାଜିକାଲି ମନେ ରଖିବା ପାଇଁ ଟ୍ରିକ୍ଟା ହେଉଛି, ଯଦି ତୁମେ କେତେବେଳେ ପ୍ରେଜେଣ୍ଟ କେସ୍ରେ ସିମ୍ପଲ୍ ୟୁଜ୍ କରୁଛ, ପ୍ରେଜେଣ୍ଟ ମାନେ ପ୍ରେଜେଣ୍ଟ ସିମ୍ପଲ୍, ତ ସେଇ କେସ୍ରେ କ'ଣ ହେବ, ଯଦି ଗୋଟେ ଲୋକ ହେଇଥିବ ବୋଲେ ତାକୁ କ'ଣ ଲାଗିବ? ଡର ଲାଗିବ। ସେ କ'ଣ କରିବ? ସେ ଗୋଟେ ଜିନିଷ ଖୋଜିବ। ତେଣୁକରି ସେ କ'ଣ କରିବ? ଏସ୍କୁ ଖୋଜିବ, ଏସ୍ ଲଗେଇଦେବା, ଟେକ୍ସ। ଯଦି ବେଶୀ ଲୋକ ଥାନ୍ତା, ଦେ ଥାନ୍ତା ବେଲେ ଟେକ୍ସ ହେଇନଥାନ୍ତା, କାରଣ ବେଶୀ ଲୋକ ଡର ଲାଗିବନି, ସେ ଏସ୍ ଖୋଜିବନି। ତ ଏଠି କ'ଣ ହେବ? ହି ଟେକ୍ ହେବ। ଦେଖ, ଏମିତି ହେଲା, ଆଉ ଯାକ ସମାନ ରହିବ। ତ ଏଇଟା ଆମେ ଏସ୍ ଲଗେଇବା ଏ କେସ୍ରେ। ଦେଖ, ଏ ଏକ୍ଜାମ୍ପଲ୍ ନେଇକି ମୁଁ ଡିଫରେଣ୍ଟ ସବଜେକ୍ଟ ନେଇକି ଗୋଟେ ୱାନ୍ ମୋର୍ ଏକ୍ଜାମ୍ପଲ୍ ଏଠି ଦେଖାଉଛି, ଦେଖନ୍ତୁ। ଆଉ ଗୋଟେ ମୁଁ ରିମୁଭ୍ କରିଦେଉଛି ଏ ଲେଖା ଯାକ। ଦେଖନ୍ତୁ, ଏଠି ମୁଁ କହିବି, ଆମେ ଫାଷ୍ଟ ଜାଣିବା ଯେ ଏଇଟା ଥାନ୍ତା ମନେକର ତୁମେ ମେଡ଼ିସିନ ନିଅ। ତ ଆମେ ଜାଣି ଆମ ପାଇଁ କ୍ୱେଶ୍ଚିନ୍ ହେଲା ତୁମେ ମେଡ଼ିସିନ ନିଅ। ତ ଆମେ କ'ଣ କରିବା ଗୋଟେ ତିନିଟା କରିବା ପାଇଁ? ତୁମେ ମେଡ଼ିସିନ ନିଅ, ତୁମେ ମେଡ଼ିସିନ ନିଅ, ତୁମେ ମେଡ଼ିସିନ ନେବ, ତୁମେ ମେଡ଼ିସିନ ନେଲ, ତୁମେ ମେଡ଼ିସିନ ନେବ। ତା ଅର୍ଥ ଲେଖିବ ଫାଷ୍ଟ ତୁମେ ଔଷଧ ନିଅ, ତାପରେ ତୁମେ ଔଷଧ ନେଲ, ତାପରେ କ'ଣ ଲେଖିବ? ଔଷଧ ନେବ। Sentence 1, sentence 2, sentence 3 ଗୋଟେ ଜାଣିଛ, ଏଇଟା ସବୁ ସେମ୍ ଲେଖିବ, ମୁଁ ଲେଖୁନି। ତୁମେ ଔଷଧ ନିଅ, ତୁମେ ଔଷଧ ନେବ, ତୁମେ ଔଷଧ ନେଲ। ଇଏ ଯେଉଁ ଅଛି ଏ ତିନିଟାକ ସିମ୍ପଲ୍। ସିମ୍ପଲ୍ କାହିଁକି କହିବା ଯେ ନିଅ ଅଛି, ଲାଷ୍ଟକୁ ଅ ଅଛି, ମୁଁ ନେଉଛ କି ଆଣୁ, ନେଉଛ କି ନେଇଛ, ନେଇ ଆସୁଅଛ, ସେଟା କିଛି ଲେଖା ହେଇନି। ଲାଷ୍ଟକୁ ମୁଁ କହିଥିଲି ନା, ଛଅ ପୂର୍ବରୁ ଲାଗିନଥିବ, ଜଷ୍ଟ ଅ ଆ ଉ ଅନ୍ତି ଥିବ ହେଲେ ସିମ୍ପଲ୍ ହେବ। ଏଟା ନେଲ, ନେଲ ଲାଗିଛି ମାନେ ଲାଷ୍ଟକୁ ନେଉଥିଲ ବୋଲି କୁହାହେଉନି, ନେଲ ଲେଖା ହେଇଛି। ତ what ever, ଏଗୁଡ଼ାକ ପାଷ୍ଟ ସିମ୍ପଲ୍। ସେମିତି ଆର ନେବ past simple, future simple. ସିମ୍ପଲ୍ରେ ମୁଁ କ'ଣ କହିଥିଲି? ପ୍ରଥମେ ଟେକ୍ ମାନେ V1 ରହିବ, ଟେକ୍ଟା ହେଉଛି V1, ଏଇଟା ହେଉଛି V2, ଏଇଟା ହେଉଛି will V1। Will ଲାଗିଲା, ଏଇଟା V1 ଲାଗିଲା। ତ ଏଇଠି କ'ଣ ହେବ? ଯଦି ଆମେ କହିବେ ତୁମେ ଲାଗିଛି ହେଲେ ତିନିଟା କରି କ'ଣ କରିବ? You ଲଗାଇଦେବା କଥା, ଆଉ କିଛି ଚେଞ୍ଜ କରିବା ଦରକାର ନାହିଁ। You, you, you. ଔଷଧ ଲାଗିଛି ବେଲେ ମେଡ଼ିସିନ, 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 ତିନିଟା କରେ ସେମ୍ ରହିଲା। ମୁଁ ପୂର୍ବ ଏକ୍ଜାମ୍ପଲ୍, ଏଇ ଏକ୍ଜାମ୍ପଲ୍ ଡିଫରେନ୍ସ କ'ଣ ଦେଖେଇଲି ଯେ ଏଇଟା ଆମେ ତୁମେ ଲଗେଇଲୁ, ଖାଲି ତୁମେ କହିବା ପାଇଁ you ଲଗେଇଲି, ସେଇଟା I ଲଗେଇଥିଲି। ସେମିତି ତୁମେ ଯେକୌଣସି, ମୁଁ ପିଲାଟି ମେଡ଼ିସିନ ନିଏ ବୋଲି ଏଇଟା ବୟ ଲେଖିବ, ଯେ ଚାଇଲ୍ଡ ଲେଖିବ, what ever, A subject ଜାଗାରେ ତୁମେ ଯାହା ପକାଇ ପାରିବ। ଏଇଟା ଦେଖ, ଏସ୍ ଲାଗିବନି। ମୁଁ ତୁମକୁ କହିଥିଲି ନା, କ'ଣ କହିଥିଲି ଯେ ହି, ସି, ରାମ, ଯେକୌଣସି ଗୋଟେ ପର୍ସନ୍, ଖାଲି ବୟ ଥାନ୍ତା ଲାଗିବ, ଏକାଧିକ ପର୍ସନ୍ ତ you means ବେଶୀ ଲାଗୁନି, you more than one ହେଇଯାଉଛି। ଏସାଇନ୍ କଲେ ଜଣକୁ ମଧ୍ୟ you is not suitable. ଏଇଟା ହେଉଛି ଦ୍ୱିତୀୟ ପୁରୁଷ ମଧ୍ୟ ଫର୍ମାଲିଟି କହୁଛନ୍ତି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଏଇଟା ତୃତୀୟ ପୁରୁଷ ଏକ ବଚନକୁ ଲାଗୁଛି ସ୍ପେସିଆଲି। ତୁମେ ଏମିତି ଭାବିକି କରିବ। ତ ଏନି ହାଉ, I think ଏଇ ଏକ୍ଜାମ୍ପଲ୍ ତୁମକୁ ବୁଝା ପଡ଼ିଥିବ। ତ ଏମିତି ତୁମେ ଗୋଟେରୁ ତିନିଟା କରିବା ଯଦି ପ୍ରାକ୍ଟିସ୍ କରିଦେବ ନା, ବଟ୍ ତୁମକୁ ଇଜି ହେବ ଯେ ସେଣ୍ଟେନ୍ସ କେମିତି ସିମ୍ପଲ୍ରେ ଫର୍ମାଟ୍ ହେଉଛି। ଆକୁ ଆମେ ଆଉ ଟିକେ ମୋର୍ ଶିଖିବା। ଦେଖ, ୱାନ୍ ମୋର୍ ଏକ୍ଜାମ୍ପଲ୍ ଏଠି ମୁଁ ଦେଖୁଛି। ଦେଖନ୍ତୁ, ଏଠି ମଧ୍ୟ ସେମିତି ଏକ ଅଛି, He writes, he wrote, he will write. ତ ହି ରାଇଟ୍ସ ହେଉଛି V1, ସେ ଲେଖେ। ହି ରୋଟ୍ ମାନେ ଲେଖିଲା, V2। Will ଲେଖିବ, will ଲାଗିଛି ନା, ବ ଲାଗିବ। ତ ହି ରାଇଟ୍ସ, ଏସ୍ କାହିଁ ଲାଗିଲା ନା ଏଇଟା ହି ଲାଗିଛି, ଜଣେ ଅଛି। ଦେଖ, ଏଇଟା ସବଜେକ୍ଟ ରହିଗଲା, ଏଇଟା ଭର୍ବ ହେଇଗଲା। ତ S plus V1, ଏଇଟା S plus V2 and S plus will plus V1। ଠିକ୍ ଅଛି, ଆମେ ଚାହିଁଲେ ମଧ୍ୟ ଏକ୍ସଟ୍ରା ଗୋଟେ ଅବଜେକ୍ଟ ଲଗେଇ ପାରିବା। ତ ମନେ ହି ରାଇଟ୍ସ ଇଂଲିଶ ଲେଖିବି, ତ ଆମେ ଏଇଠି କ'ଣ କରିବା? ସିମ୍ପଲି ଏଇଟା ଇଂଲିଶ, ଏଇଟା ଇଂଲିଶ, ଏଇଟା ମଧ୍ୟ ଇଂଲିଶ। କ'ଣ ଚେଞ୍ଜ କଲେ ଯେ? କିଛି ଚେଞ୍ଜ କଲେନି। ଏ ହି ସବୁ ଯାକ ସମାନ ରହିଲା, ଇଂଲିଶ ସମାନ ରହିଲା, ଖାଲି ଏଇଟା ଭର୍ବ ଯାକ ବୁଝିବାକୁ ପଡ଼ିଲା। ଏଇଟା କ'ଣ ହେବ? Object plus object plus object. ତାପରେ ଆମେ ଚାହିଁଲେ ମଧ୍ୟ ଆହୁରି ଆଡ଼୍ କରିପାରିବେ, he writes English today, he wrote English today, ଯାହା କିଛି, he will write English today, ଯାହା କିଛି ଆପଣ ଏକ୍ସଟ୍ରା ଲଗେଇ ପାରିବେ ମଧ୍ୟ, ଆଡ଼ଜଙ୍କ୍ଟ ଲଗେଇ ପାରିବା। ଆଡ଼ଜଙ୍କ୍ଟ ମାନେ ଏଡ଼ିସନାଲ୍ କ'ଣ ଲଗେଇ ପାରିବା। ହେଲେ ଏଗୁଡ଼ା କିଛି ମ୍ୟାଟର୍ କରୁନି। ଆମ ସହିତ ଇମ୍ପୋର୍ଟାଣ୍ଟ ହେଉଛି ଭର୍ବ। ଆମେ ଯଦି ଭର୍ବର ଜାଣିଦେଲେ ନା ୟୁଜ୍ଟା ନା, ଆମେ ଟେନ୍ସ ବାଇ ହାତ ଖେଲ ହେଇଯିବ। ତ ଏଠି ମୁଁ ସିମ୍ପଲ୍ ସେଣ୍ଟେନ୍ସ ବହୁତ ସହଜରେ ବୁଝେଇଲି ଯେ ଏଇଟା କେମିତି ହେଉଛି, ଗୋଟେକୁ ତିନିଟା କରିବାର, ଗୋଟେକୁ ତିନିଟା କରିବାର ଶିଖେଇଦେଲି। ତ ମୁଁ ଭାବୁଛି ଏ ଗୋଟେକୁ ତିନିଟା କରିବା ତୁମେମାନେ ଭଲରେ ଶିଖିଥିବ। କିନ୍ତୁ ଏ ଗୋଟେକୁ ତିନିଟା ଯେ କଲ ଖାଲି ଭର୍ବ, ଆକୁ ଆମେ କ'ଣ କରିବା ଟିକେ, ଏଇ ଯେଉଁ ସିମ୍ପଲ୍ ଯାକକୁ ଗୋଟେ ଥର ନେଗେଟିଭ୍ କରିବାର ଦେଖେଇବା, ଦେଖି ନେଗେଟିଭ୍ ସେଣ୍ଟେନ୍ସ, ଆଉ ଗୋଟେ କୋଶ୍ଚିନ୍ ମାର୍କ କରିବା ଦେଖେଇବା, ଆଉ ଗୋଟେ ନେଗେଟିଭ୍ କୋଶ୍ଚିନ୍ ମାର୍କ ଦେଖେଇବା। ତାହେଲେ କ'ଣ ହେବ? ଆର ସବୁ ନେଗେଟିଭ୍ ଗୋଟେ କରିବା, ଆଉ କୋଶ୍ଚିନ୍ କରିବା, ଆଉ ନେଗେଟିଭ୍ କୋଶ୍ଚିନ୍ କରିବା। ତ ଗୋଟେକୁ ଏ ତିନିଟାରୁ ଆମେ ଡୁଆଲକୁ ପଳେଇବା। ଏମିତି କଲେ ତୁମ ପାଇଁ ଇଜି ହେବ। ଆଜିର ଏ ଭିଡ଼ିଓଟା ରେ ମୁଁ ଖାଲି ସିମ୍ପଲ୍ଟା ବୁଝେଇଛି। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆର କଣ୍ଟିନ୍ୟୁସ୍ ପରଫେକ୍ଟ କଣ୍ଟିନ୍ୟୁସ୍ ବୁଝେଇବି। ତା ସହ ତାର ନେଗେଟିଭ୍ କେମିତି ହେବ, କ୍ୱେଶ୍ଚିନ୍ସ କେମିତି ହେବ, ଇଣ୍ଟରଭ୍ୟୁ କ୍ୱେଶ୍ଚିନ୍ ହେବ, WH question କେମିତି ହେବ, ତା ସହିତ ମଲ୍ଟିପଲ୍ ସବଜେକ୍ଟ ପ୍ରୋନାଉନ୍ ଚେଞ୍ଜ କରି ମଧ୍ୟ କେମିତି ହେବ। ତ ଗୋଟେ ସେଣ୍ଟେନ୍ସକୁ 720 ସେଣ୍ଟେନ୍ସ କରିବାର ମଧ୍ୟ ଅପକମିଂ ଡେରେ ଶିଖେଇବି। ତ ଆଟଲିଷ୍ଟ ମୁଁ ଗୋଟେକୁ ଏ ଭିଡ଼ିଓରେ ତିନିଟା କରିବାର ଶିଖେଇଛି। ତା ସହିତ ସିମ୍ପଲ୍ ସେଣ୍ଟେନ୍ସ କେଉଁଠି ବ୍ୟବହାର ହେବ, ତାର ଜେନ୍ୟୁନ୍ ରୁଲ୍ସ କ'ଣ, ସେଇଟା ଟିକେ ଜାଣିବାକୁ ପଡ଼ିବ। ତା ସହିତ ଏକ୍ସରସାଇଜ୍ ମଧ୍ୟ କରିବାକୁ ପଡ଼ିବ। ମୁଁ ନେକ୍ସଟ ଭିଡ଼ିଓ, ଅପକମିଂ ଭିଡ଼ିଓରେ କରିବି। ଆଟଲିଷ୍ଟ ଏଇ ଭିଡ଼ିଓରେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବା ପାଇଁ ଫାର୍ଷ୍ଟ ଥିଙ୍ଗ ହେଉଛି ଆମେ ଗୋଟେରୁ ତିନିଟା କରିବା ଜାଣିବା। ଗୋଟେକୁ ତିନିଟା କରିବାର ଭର୍ବର କନସେପ୍ଟ ଜାଣିଦେଲେ ନା, ଆଉ ସବୁ ଯାକ ସମାନ ରହୁଛି, ତାହେଲେ ଆମକୁ ବହୁତ ଇଜି ହେବ। I think ଏ ଭିଡ଼ିଓଟି ବହୁତ ଶିଖିବା ଜିନିଷ ତୁମକୁ ମିଳିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗୁଛି ତୁମ ସାଙ୍ଗକୁ ମଧ୍ୟ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସୋ ଦେଖିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ।